ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚସ୍ମିତା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ପିଠାର ରେସିପି, ଯାହାର ନାଁ ହେଉଛି ଛତିଆ କାକରା। ଏହି କାକରା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଭିତରୁ ପୁରା ଜୁସି ଆଉ ଉପରୁ କ୍ରିସ୍ପି। ଚାଲନ୍ତୁ ତାହେଲେ ଆମେ ଏହି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିବା। ଏହି ପିଠା ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କିଛି ନଡ଼ିଆ, କୋରା ହୋଇଥିବା ନଡ଼ିଆ, ଛେନା, ଚିନି, କିଛି ଗରମ ମସଲା, ଅଳ୍ପ କିଛି ସୁଜି, ଦୁଇ ଗିନା ମଇଦା, 3 ଗିନା ପାଣି, ଗୋଟେ ଛାଣିବା ପାଇଁ କିଛି ତେଲ। ଚାଲନ୍ତୁ ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇବା। କରେଇଟି ଗରମ ହେଲା ପରେ ଆମେ ଅଳ୍ପ ସୁଜି ସେଥିରେ ଦେବା ପୁର ପାଇଁ। ଗ୍ୟାସ୍ ବର୍ତ୍ତମାନ ଗରମ ହେଇଯାଇଛି, ଆମେ ସେଠି ଅଳ୍ପ ସୁଜି ଦେଇଦେବା। ସୁଜିକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସୁଜିଟି ଆମର ପ୍ରାୟ ପାଖାପାଖି ଲାଲ ହେଇ ଆସିଲାଣି। ଆମେ ଏହି ଅବସ୍ଥାରେ ସେଥିରେ ଯେଉଁ କୋରିଥିଲେ ନଡ଼ିଆ ତାକୁ ଦେଇଦେବା, ତାକୁ ମଧ୍ୟ ଟିକେ ଭାଜି ନେବା। ତାପରେ ଆମେ ସେ ଯେଉଁ ଛେନା ନେଇଥିଲେ ସେ ଛେନାକୁ ଆମେ ଦେଇଦେବା। ଛେନାକୁ ତା ସାଙ୍ଗରେ ଭଲ ଭାବରେ ମିଳେଇକି ଟିକେ ଭାଜିଦେବା। ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଆମେ ଅଳ୍ପ କିଛି ରଖିବା, ଖଳି ପ୍ରସ୍ତୁତ ବେଳେ ଆମେ ସେ ଚିନିକି ବ୍ୟବହାର କରିବା। ଏବେ ଆମର ପୁରଟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ତା ଭିତରୁ ଭଲ ଗନ୍ଧ ଆସେ। ତାପରେ ଆମେ ସେଥିରେ ଯେଉଁ ରଖିଥିଲେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ପୁରଟା ଆମର ଅଠାଳିଆ ଭଳିଆ ହେଇଗଲେ, ଅଠାଳିଆ ଅଂଶ ଆସିଲେ ସେଟାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଯେଉଁ 3 ଗିନା ପାଣି ରଖିଥିଲି ତାକୁ କରେଇରେ ଦେଇଦେଇଛି। ତାପରେ ମୁଁ ଏଠି 2 ଚାମଚ ଦେଶୀ ଘିଅ ନେଇଛି। ଦେଶୀ ଘିଅ ଦେଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। କିଛି ପାନମହୁରି ମୁଁ ନେଇଥିଲି। ଏହି ପିଠାରେ ଆପଣ ନିଶ୍ଚିତ ଭାବରେ ପାନମହୁରି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଆମେ ସେଇଟା ଦେଇଦେବା। ତାପରେ ପିଠା ଖଡ଼ିକା ସାହାଯ୍ୟରେ ଆମେ ଏପଟ ସେପଟ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଆମେ ସେଥିରେ ଯେଉଁ ମଇଦା ରଖିଥିଲେ 2 ଗିନା ତାକୁ ଆଡ଼୍ କରିବା। ଗୋଟେ ହାତରେ ମଇଦାକୁ ପକାଇବା ଆଉ ଗୋଟେ ହାତରେ ପିଠା କାଠିକା ସାହାଯ୍ୟରେ ତାକୁ ଘାଣ୍ଟିବା, ନହେଲେ ସେଇଟା ବିଣ୍ଡା ହେଇଯିବ। ଏହିପରି ଭାବରେ ଆମେ ଘାଣ୍ଟି ଘାଣ୍ଟି ଆମର ଖଳିଟିକୁ ଭଲ ଭାବରେ ତିଆରି କରିବା। ଏବେ ଦେଖନ୍ତୁ ଆମର ଖଳିଟା ପାଖାପାଖି ହେଇ ଆସିଲାଣି। ଖଳିଟା ପୁରା ଉଠି ଆସିଲାଣି ତଳୁ। ଏହି ଅବସ୍ଥାରେ ଜାଣିବେ ଯେ ଆମର ଖଳିଟା ହେଇଯାଇଛି। ଯେତେବେଳେ ଆମର ତାହା ଖଳିଟି ଆମର କରେଇ ତଳକୁ ଲାଗିବନି, ଓଲଟିଯିବ, ଆମେ ଜାଣିବା ଆମର ହେଇଯାଇଛି। ଏବେ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଆମେ 30 ମିନିଟ୍ ରେଷ୍ଟ ଦେବା ୟାକୁ, କାରଣ ଟିକେ ଥଣ୍ଡା ହେଲେ ଆମ ହାତରେ ଆମେ ଠିକ୍ ଭାବରେ କରିପାରିବା। ବର୍ତ୍ତମାନ ଆମର 30 ମିନିଟ୍ ହେଇଯାଇଛି। ଆମେ ଖଳିକି ଗୋଟେ ଥାଳିକି ଖୋଲିଦେବା। ତାପରେ ହାତରେ ଅଳ୍ପ ଘିଅ ଲଗେଇ ତାକୁ ଆମେ ଭଲ ଭାବରେ ଚକଟି ନେବା। ୟାକୁ ବେଶୀ ଆମେ ଗରମ ଅବସ୍ଥାରେ ଚକଟିବାନି କି ପୁରା ଥଣ୍ଡା କରିବାନି, ଜଷ୍ଟ ହାତକୁ ସହିଲା ଭଳିଆ ଆମେ ତାକୁ ଚକଟି ନେବା, ନହେଲେ ପରେ ପିଠା କଲେ ଆମର ପିଠାଟା ଫାଟି ଯାଇଥାଏ। ଏମିତି ଆମେ ତାକୁ ଚକଟିକି ରୁଟିଠୁ ଟିକେ ବଡ଼ ଗୁଳା କରିବା। ତାପରେ ଆମେ ତାର ଗୋଟେ ହାଣ୍ଡି ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଘୁରେଇ ଘୁରେଇ ଆମେ ଗୋଟେ ହାଣ୍ଡି ପ୍ରସ୍ତୁତ କରିବା। ତଳଟିକୁ ଆମେ ଟିକେ ମୋଟା ରଖିବା ଆଉ ଉପର ଗୁଡ଼ିକୁ ଟିକେ ପତଳା କରିବା, ନହେଲେ ପିଠା ଫାଟିଯିବ। ଆମେ ଏଇଠି ପୁର ଦେବା। ପୁର ଦେଲାବେଳେ ଧ୍ୟାନ ରଖିବେ, ଏଇ ଯେଉଁ ପୁରଟାକୁ ଆମେ ଦେବା ଭରି ଭରିକି ଦେବା ଭଲସେ। ଯେତେ ପୁର ଦେବା ଆମ ପିଠାଟା ସେତେ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଏହିପରି ଭାବରେ ଆମେ ଆଉ ଗୋଟିଏ ପିଠା ମଧ୍ୟ ପ୍ରସ୍ତୁତ କରିବା। ତାକୁ ଟିକେ ଚାପି ଚାପି ଦେବା। ଏଇଟା ଟିକେ ମାନେ ଚଟକା ଟାଇପ୍ର ହେଇଥାଏ ପିଠାଟା, ଗୋଲ ହେଇନଥାଏ। କାକରା ଆମେ ଛତିଆ କାକରା ଦେଖିଛନ୍ତି ନା, ସେମିତି ହେବ। ଆମେ ଯଦି ଛତିଆ ଯାଇପାରୁନାହାନ୍ତି ତାହେଲେ ଏମିତି ଆମେ ଘରେ ପ୍ରସ୍ତୁତ କରିକି ଖାଇପାରିବା।
ଏଇ ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ ଏଇଠି ତିଆରି କରିନେଇଛି। ଏମିତି ଆମେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇରେ କିଛି ତେଲ ଦେଇଦେବା। ତେଲ ଆମର ଗରମ କରିବା। ଆମର ତେଲଟାକୁ ଭଲ ଭାବରେ ଦେଖିବା, ଆମର ତେଲଟା ଗରମ ହେଇଯାଇଛି। ତାପରେ ଆମେ ସେଠି ପିଠା ଦେବା। ଆପଣ ଯେତିକି ତେଲରେ ବୁଡ଼ିଲା ଭଳିଆ ପିଠା ଦେବେ। ଆଉ ଭଲ ଭାବରେ ଆମେ ଓଲଟ ପାଲଟ କରିକି ପିଠାଟାକୁ ଭାଜିବା। ଏକୁ ଜଲ୍ଦିରେ ଆମେ ହେଉଛି ଅନ୍ରେ ବେଶୀ ଅନ୍ କରିବା, ମାନେ ଅନ୍ରେ ଭାଜିବାନି, ମାନେ ଏଇଟାକୁ ବେଶୀ ଆମେ ହାଇ ଫ୍ଲେମ୍ରେ ଭାଜିବାନି, ତାକୁ ଆସ୍ତେ ଆସ୍ତେ ଭାଜିବା। ଏଇଟା ଯଦି ଆମେ ଅନ୍ରେ ଭାଜିଦେବା, ଜଲ୍ଦି ଏଇଟା ହେଉଛି ଲାଲ ପଡ଼ିଯିବ, ଭିତରୁ କଞ୍ଚା ରହିବ। ତେଣୁ ଏକୁ ଟିକେ ରଖି ରଖି ସିମ୍ରେ ଆମେ ଓଲଟ ପାଲଟ କରିକି ଭାଜିବା। ଏବେ ଆମର ପିଠା ଗୁଡ଼ିକ ପ୍ରାୟ ହେଇଗଲାଣି। ଗୋଟେ ପଟ ତ ପୁରା ହେଇଗଲାଣି, ଆଉ ଟିକେ ଆମେ ଓଲଟେଇକି ତାପରେ ପିଠା ଗୁଡ଼ିକ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ଆମ କରେଇରେ ଯେତିକି ଜାଗା ହେବ ସେତିକି ଦେବା, ବେଶୀ ଦେବାନି। ମୋର ଲାଷ୍ଟ 2ଟା ବଳିଥିଲା, ମୁଁ ତାକୁ ଦେଇକି ଭଲ ଭାବରେ ଛାଣି ନେଇଛି। ହଁ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।